ରାଉରକେଲା ସେକ୍ଟର 19 ପୋଷ୍ଟ ଅଫିସରୁ ଲୁଟ୍। ତାଲା ଭାଙ୍ଗି ଲୁଟି ନେଲେ 42,000ରୁ ଅଧିକ ଟଙ୍କା। ଲକର ଭାଙ୍ଗିବାକୁ ପ୍ରୟାସ କରିଥିଲେ ଲୁଟେରା। ଘଟଣାସ୍ଥଳରେ ସେକ୍ଟର 19 ଥାନା ପୋଲିସର ତଦନ୍ତ ଜାରି ରହିଛି। ରାଉରକେଲା ସେକ୍ଟର 19 ପୋଷ୍ଟ ଅଫିସରୁ ଲୁଟ୍। ତାଲା ଭାଙ୍ଗି ଲୁଟି ନେଲେ 42,000ରୁ ଅଧିକ ଟଙ୍କା। ଲକର ଭାଙ୍ଗିବାକୁ ପ୍ରୟାସ କରିଥିଲେ ଲୁଟେରା। ଘଟଣାସ୍ଥଳରେ ସେକ୍ଟର 19 ଥାନା ପୋଲିସର ତଦନ୍ତ ଜାରି ରହିଛି। ରାଉରକେଲା ସେକ୍ଟର 19 ପୋଷ୍ଟ ଅଫିସରୁ ଲୁଟ୍ ହୋଇଥିବା ସୂଚନା। ତାଲା ଭାଙ୍ଗି ଲୁଟି ନେଲେ 42,000ରୁ ଅଧିକ ଟଙ୍କା। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ସୁଶାନ୍ତ ଅଛନ୍ତି। ସୁଶାନ୍ତ, ଏ ସମ୍ପର୍କରେ ଅଧିକ ସୂଚନା କ'ଣ ରହିଛି?
କହିବା ଆମେ ଆଜି ସକାଳୁ ଯେତେବେଳେ ରାଉରକେଲା 5 ଉପଡାକଘର ଯୋଉଟା ସେକ୍ଟର 19ରେ ରହିଛି, ସେ ଉପଡାକଘରର ଗ୍ରିଲ ଭାଙ୍ଗିଥିବାର ଯେତେବେଳେ ପ୍ରଥମ ସୂଚନା ମିଳିଥିଲା, ପାଖ ଦୋକାନୀ ଯୋଉ ଓମଫେଡ ଦୋକାନୀ ରହିଥିଲେ ସେ ସୂଚନା ଦେଇଥିଲେ ଏବଂ ସୂଚନା ଦେଲା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚିଲା। ତାପରେ ଯାହା ପୋଷ୍ଟ ଅଫିସର ଅଧିକାରୀମାନେ ଆସି ପହଞ୍ଚିଲା ପରେ ତାଙ୍କର ଯୋଉ କେତେ ଟଙ୍କା ରହିଛି ଯେତେ ସେମାନେ ସ୍ପଷ୍ଟ କହିପାରୁନାହାନ୍ତି, ତଥାପି ପାଖାପାଖି 42,000 ଟଙ୍କାରୁ ଉର୍ଦ୍ଧ୍ୱ ରହିଥିବ ବୋଲି ଯୋଉଗୁଡାକ ଏଜେଣ୍ଟ ମାନେ ଆଣି ରଖିଥିଲେ ସେ ଟଙ୍କା ଲୁଟ୍ ହେଇଛି ବୋଲି ପ୍ରଥମ କହିଥିଲେ। ଏବଂ ତାପରେ ଯଦି କହିବା ଭିତରେ ଯୋଉ ଟ୍ରେଜେରୀ ରହିଛି, ଡାକଘର ଟ୍ରେଜେରୀ, ତାକୁ ମଧ୍ୟ ଭାଙ୍ଗିବାକୁ ପ୍ରୟାସ କରାଯାଇଥିଲା। ଏବଂ ତା ସହିତ ଯଦି କହିବା ଯୋଉ ଗେଟ୍ ଗ୍ରିଲର ତାଲା ହଉ, କବାଟର ତାଲା ହଉ ଏବଂ ସମସ୍ତ ଜିନିଷ ଭାଙ୍ଗିବାକୁ ଚେଷ୍ଟା କରାଯାଇଥିଲା ବୋଲି ଯାହା ସେମାନେ ଅଭିଯୋଗ କରିଛନ୍ତି। ଯଦିଓ ସ୍ପଷ୍ଟ ସୂଚନା ଦେଇନାହାନ୍ତି କେତେ ଟଙ୍କା କଣ ହେଇଥିଲା, ଏକଦମ ସ୍ପଷ୍ଟ ଜଣାପଡିନାହିଁ, ଯାହା ତଦନ୍ତ ପରେ ଜଣାପଡିବ ବୋଲି କହୁଛନ୍ତି। କିନ୍ତୁ ଆନୁମାନିକ 42,000 ଟଙ୍କା ଅତି କମରେ ରହିଥିଲା ବୋଲି ଜଣାପଡୁଛି। କିନ୍ତୁ ଟ୍ରେଜେରୀରୁ କୌଣସି ଟଙ୍କା ଚୋରି ଯାଇନାହିଁ ବୋଲି ଯାହା ଅଧିକାରୀମାନେ କହିଥିଲେ। ବର୍ତ୍ତମାନ ଯଦି ସ୍ଥିତି କହିବା, ସାଇଣ୍ଟିଫିକ ଟିମ୍ ଏବଂ ଡଗ୍ ସ୍କ୍ୱାଡ ଆସିକି ପହଞ୍ଚିଛନ୍ତି। ଘଟଣା ତଦନ୍ତ ଚାଲିଛି। ଡଗ୍ ସ୍କ୍ୱାଡ ତଦନ୍ତ କରି ତଦନ୍ତ କରୁଛି କେଉଁ ବାଟ ଦେଇ ଯାଇଥିଲେ। ଯେହେତୁ ଭଙ୍ଗା ତାଲା ଏବଂ ବାକି ସାମଗ୍ରୀ ମଧ୍ୟ ମିଳିଛି। ପାଖ ଯୋଉ ଓମଫେଡ ଦୋକାନ ରହିଛି, ଓମଫେଡ ଦୋକାନରୁ ମଧ୍ୟ ଗତକାଲି ଚୋରି ହେଇଛି। ଏବଂ ପୂର୍ବରୁ ମଧ୍ୟ ଓମଫେଡ ଦୋକାନୀ ଯାହା କହିବା କଥା ରହିଛି ଯେ ପୂର୍ବରୁ ମଧ୍ୟ ବାରମ୍ବାର ଏଠାରେ ଚୋରି ହେଉଛି, ବିଭିନ୍ନ ଅସାମାଜିକ ଗୋଷ୍ଠୀ ଆସିକି ଏଠି ଆଟାକ୍ କରୁଛନ୍ତି ଏବଂ ପୋଲିସକୁ ସୂଚନା ଦେବା ସତ୍ତ୍ୱେ ମଧ୍ୟ କୌଣସି ପଦକ୍ଷେପ ସେଇଭଳି ଭାବରେ ନିଆଯାଉନି, ଯୋଉଥିପାଇଁ କି ବାରମ୍ବାର ଚୋରି ହେଉଛି। ନିଶ୍ଚିତ ଭାବରେ ସେମାନେ ସାହସ କରିଛନ୍ତି ଯେ ଡାକଘର ଭାଙ୍ଗିକି ମଧ୍ୟ ତା ଭିତରେ ପଶିଛନ୍ତି। ଅନ୍ୟପଟେ ଯଦି କହିବା, ପାଖରେ ଯୋଉ ଅସାମାଜିକ ବ୍ୟକ୍ତି କଥା କୁହାଯାଉଛି, ସେଠି ଭିତରେ ଅନେକ ସମୟରେ ଏଠି ଡ୍ରଗିଷ୍ଟ ଗୋଷ୍ଠୀ ମଧ୍ୟ ରହୁଥିବାର ଯାହା ସୂଚନା ପାଇଛୁ ଏବଂ ସେ ସୂଚନା ଆଧାରରେ ପୋଲିସକୁ ମଧ୍ୟ ସୂଚନା ଦିଆଯାଇଛି ବୋଲି ଯାହା ସ୍ଥାନୀୟ ଲୋକମାନେ କହିଛନ୍ତି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସେଥିପାଇଁ କୌଣସି ଦୃଢ ପଦକ୍ଷେପ ନିଆଯାଇନି। ତ ନିଶ୍ଚିତ ଭାବରେ କହିପାରିବା ଯେ ଏଇ ଘଟଣାସ୍ଥଳରୁ ମାତ୍ର 50ରୁ 100 ମିଟର ଦୂରରେ ରହିଛି ପୋଲିସ ଥାନା, ସେକ୍ଟର 19 ପୋଲିସ ଥାନା। କିନ୍ତୁ ତା ସତ୍ତ୍ୱେ ମଧ୍ୟ ଏ ଅଞ୍ଚଳରେ ଯେଉଁଭଳି ଭାବରେ କଡ଼ାକଡ଼ି ଭାବରେ ପୋଲିସ ନଜର ରହିବା କଥା, ଏଭଳି ନଜର ନାହିଁ ବୋଲି ଯାହା ଅଭିଯୋଗ ହେଉଛି, ଯାହାର କାରଣ ସ୍ୱରୂପ ବର୍ତ୍ତମାନ ଏଇ ଯୋଉ ଚୋରି ଘଟଣା ହେଇଛି ଏବଂ ପୋଷ୍ଟ ଅଫିସ ଭଳି ସ୍ଥାନରେ ମଧ୍ୟ ଚୋରି ପାଇଁ ସାହସ କରିଛନ୍ତି ଚୋରମାନେ ବୋଲି ଅଭିଯୋଗ କରିଛନ୍ତି।
ବହୁତ ବହୁତ ଧନ୍ୟବାଦ ସୁଶାନ୍ତ, ଆପଣଙ୍କର ସମସ୍ତ ସୂଚନା ପାଇଁ।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।